ବିନା ଯୋଗ୍ୟତାରେ ଚାକିରି, ଲୋକ ଦେଖାଣିଆ ଚାକିରି ପାଇଁ ବିଜ୍ଞାପନ। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି, ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଏବଂ ମିଡିଆ ମେକର ପଦବୀ ପାଇଁ ମହାଘୋଟଣା। ତେବେ ସମ୍ବଲପୁର ବୁର୍ଲା ଭୀମସାରରେ ଟଙ୍କା ନେଇ ନିଜ ଲୋକଙ୍କୁ ବିନା ଟ୍ରେନିଂ ଯୋଗ୍ୟତାରେ ନିଯୁକ୍ତି ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। 2005 ମସିହାରେ ବୁର୍ଲା ଭୀମସାରରୁ ବାହାରିଥିଲା ନିଯୁକ୍ତି ବିଜ୍ଞାପନ। ବିଜ୍ଞାପନରେ କିଛି ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀ, 6ଟି ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଏବଂ 2ଟି ମିଡିଆ ମେକର ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞାପନ ଅନୁସାରେ ବିଶେଷ ଭାବରେ ଯେଉଁମାନେ ଡିଏମ୍ଏଲ୍ଟି ଟ୍ରେନିଂ କରିଥିବେ ସେମାନେ ନିଯୁକ୍ତି ପାଇବା କଥା। ବିଜ୍ଞାପନ ଅନୁସାରେ କଟକ, ବ୍ରହ୍ମପୁର ଏବଂ ବୁର୍ଲାରୁ ଯେଉଁମାନେ ଡିଏମ୍ଏଲ୍ଟି ପାଠ ପଢ଼ି ପାସ୍ କରିଥିବେ ସେମାନଙ୍କୁ ହିଁ ପଦବୀରେ ନିଯୁକ୍ତି ଦିଆଯିବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା। ହେଲେ ସେ ସମୟରେ ଯେଉଁ ଚୟନକାରୀ ଦଳ କୌଣସି ଟ୍ରେନିଂ କିମ୍ବା ସାର୍ଟିଫିକେଟ୍ ନ ଦେଖି ଟଙ୍କା ପଇସା ଖାଇ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଇତିମଧ୍ୟରେ 13 ବର୍ଷ ବିତି ଯାଇଥିଲେ ହେଁ ସେମାନେ ଆଜି ମଧ୍ୟ ବୁର୍ଲାରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ କାର୍ଯ୍ୟ କରୁଛନ୍ତି। ଘଟଣା ନେଇ ସମସ୍ତଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ।
ମୁଁ ତ ଏବେ ଚାହୁଁଛି, ସବୁବେଳେ ଦାବି କରୁଛି, ମୂଳରୁ ଦାବି କରି ଆସୁଛି ଯେ ଏଇ ଯେଉଁ ଦୁର୍ନୀତି ହେଇଛି ମେଡ଼ିକାଲ କଲେଜରେ, ଏଇଟା ତାର ସିବିଆଇ ତଦନ୍ତ ହେଉ ଆଉ ଦୁର୍ନୀତିଟାକେ ଲୁପ୍ତ କରାଯାଉ ବୋଲିକିରି।
ଦୀର୍ଘ 13 ବର୍ଷ ହେଲା ସଂଘର୍ଷ ଜାରି ରହିଥିଲେ ବି ଶୁଣୁନାହାନ୍ତି ପ୍ରଶାସନ। ଏମିତି ଭୀମସାରର ନିର୍ଦ୍ଦେଶକ, ଜିଲ୍ଲାପାଳ, ଆରଡିସି, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଚିଠି ଲେଖି ଏହି ଦୁର୍ନୀତି ବାବଦରେ ଅବଗତ କରାଯାଇଛି। ତା ସହ କୋର୍ଟ କଚେରୀ ସହ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଅଭିଯୋଗକାରୀ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନିରାଶ ହୋଇନାହାନ୍ତି ଅଭିଯୋଗକାରୀ। ସେପଟେ ଅଭିଯୋଗକାରୀ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ଠିକା କର୍ମଚାରୀ ଭାବରେ ଭୀମସାରରେ କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ସେପଟେ ଏନେଇ ଭୀମସାର ନିର୍ଦ୍ଦେଶକଙ୍କୁ ପଚାରିଥିଲୁ, ସେ ନୂଆ ଆସିଛନ୍ତି, ଏ ବାବଦରେ କିଛି ଜାଣିନାହାନ୍ତି ବୋଲି କହିଥିଲେ।
ଏଇଟା ତ ଆମର ଦାବି ହେଇସାରିଛେ। 5T ଉପରେ ବି ସାର୍ ଆମେ ଚିଠି ଲେଖି ସାରିଛୁ, ସିବିଆଇ ତଦନ୍ତକେ ଆମେ ପିଟିସନ୍ ବି କରି ସାରିଛୁ, ସେଟା ପେପରରେ ବି ବାହାରିଥିଲା। ଆଉ ତାର ଉପରେ ସେଟା ଆମର ଗଭର୍ଣ୍ଣମେଣ୍ଟ ସେ ଜିନିଷକେ ନେଇକରି ତାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଜାରି ରହୁ।
ଆକ୍ଚୁଆଲି ସେ 2007 ମସିହାର କଥା, ଏଟା ତ ବହୁତ ପୁରୁଣା କଥା। ଆଉ ବିଶେଷ ମୋର ଆକ୍ଚୁଆଲି ସେ ବାବଦରେ ବିଶେଷ ଜ୍ଞାନ ନାହିଁ। ଦେଖିବା, ପ୍ରଥମତଃ ବର୍ତ୍ତମାନ ପ୍ରଥମ ଇଏ ହେଲା କୋଭିଡ଼ ପାଇଁ ଆମେ ଟିକେ ଲାଗିଛୁ, ତାପରେ ଯାହା କଥା।
ଯଦି ଏ ଚାକିରି ଦୁର୍ନୀତି ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ଦୀର୍ଘ ବର୍ଷ ଧରି ପ୍ରକୃତ ସତ୍ୟକୁ ଘଣ୍ଟ ଘୋଡ଼ାଇ ଯାଇଥିବା ଅଧିକାରୀଙ୍କ ମଧ୍ୟ ଅସଲ ମୁଖା ଖୋଲିଯିବ, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।